ଓଡ଼ିଶାରେ ଯୁବକମାନଙ୍କ ନିଯୁକ୍ତି ପାଇଁ ଯୋଉ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ପାଳନ କରିପାରିଲେ ନାହିଁ। ଯେତେ ନିଯୁକ୍ତି ଦେବା କଥା ନିଯୁକ୍ତି ଦେଇପାରିଲେ ନାହିଁ। କିନ୍ତୁ ଆଜି କେମିତି ଓଡ଼ିଶାରେ ଅଣ ଓଡ଼ିଆ ପିଲା ଚାକିରି ପାଇବେ, ନିଯୁକ୍ତି ପାଇବେ, ଅଣ ଓଡ଼ିଆ ମାନେ ରୋଜଗାର କରି ଓଡ଼ିଶାରେ ଓଡ଼ିଆ କାମ ବିଜେପି କରୁଛି। ଆପଣ ମନେ ଥିବ, ବିଜେପି ସରକାରକୁ ଆସିବା ପୂର୍ବରୁ ଗୋଟେ ନାରା ଦେଇଥିଲା, ଓଡ଼ିଆ ଅସ୍ମିତା, ମାନେ ଓଡ଼ିଆ ମାନଙ୍କର ସମ୍ମାନ, ଓଡ଼ିଆ ଲୋକଙ୍କର ସ୍ୱାଭିମାନ, ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ କାମ କରିବ। କିନ୍ତୁ ଆଜି ମୁଁ ଯାହା ଅନୁଭବ କରୁଛି, ଓଡ଼ିଶାରେ ଓଡ଼ିଆ ଯୁବକ ଯୁବତୀ ଠିକାଦାର ଆଜି ଉପେକ୍ଷିତ। ଅଣ ଓଡ଼ିଆ ଯୁବକ ଯୁବତୀ ଠିକାଦାର ମାନେ ଏଠି ପୁରସ୍କୃତ। ଏମାନେ ଲେଖା ଛିଡ଼ିବା କଥା କହିଥିଲେ, ଅଣ ଓଡ଼ିଆ ଠିକାଦାର ମାନଙ୍କୁ, ଅଣ ଓଡ଼ିଆ ଶିଳ୍ପସଂସ୍ଥା ମାନଙ୍କୁ ଲେଖା ଯୋଡ଼ି ଦେଇଛନ୍ତି ସରକାରଙ୍କ ସହିତ। ଆଜି ଓଡ଼ିଆ ମାନେ କାନ୍ଦୁଛନ୍ତି। ତାଙ୍କର ଓଡ଼ିଆ ସ୍ୱାଭିମାନ କୁଆଡେ ଗଲା? ଆଜି ବିଜେପି ଭାଷାରେ ଓଡ଼ିଆ ଅସ୍ମିତାର ସଂଜ୍ଞା ହଉଛି, ଓଡ଼ିଶାରେ ନିର୍ମାଣ କାର୍ଯ୍ୟରେ ଖଣି ଖାଦାନ ଅଞ୍ଚଳରେ 80ରୁ 90% ଅଣ ଓଡ଼ିଆ ଠିକା ସଂସ୍ଥା କାମ କରିବେ, ଅଣ ଓଡ଼ିଆ ଟ୍ରାନ୍ସପୋର୍ଟିଂ କରିବେ। ସବୁ ଜାଗାରେ ଅଣ ଓଡ଼ିଆ କାମ କରିବେ, ମନୋପଲି ପଡ଼ିବ, ଦୁର୍ନୀତି ବାହାରିବ। କାରଣ ଆପଣ ଦେଖିଥିବେ, ଓଡ଼ିଶାରେ ବିଜେପି ଆସିବା ପୂର୍ବରୁ କହିଥିଲା, ଅଣ ଓଡ଼ିଆ ସଂସ୍ଥା ମାନଙ୍କୁ ଓଡ଼ିଶାରେ ବିଦା କରିବ, କଣ୍ଟ୍ରାକ୍ଟ କାମ କରିବ, ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କୁ, ଓଡ଼ିଆ ଠିକାଦାର ମାନଙ୍କୁ କାମ ଦିଆଯିବ, ରୋଜଗାର ଦିଆଯିବ, ନିଯୁକ୍ତି ଦିଆଯିବ। କିନ୍ତୁ ଆଜି ଛୋଟ ଛୋଟ ପ୍ରୋଜେକ୍ଟ ମାନଙ୍କୁ, ଛୋଟ ଛୋଟ କାମ ମାନଙ୍କୁ ସମସ୍ତଙ୍କୁ ମିଶେଇକି ମେଗା ପ୍ରୋଜେକ୍ଟ କରାଯାଉଛି, ଯୋଉଥିରେ ଓଡ଼ିଆ ଠିକାଦାର ମାନେ ସାମିଲ ହେଇପାରିବେ ନାହିଁ, ପାର୍ଟିସିପେଟ କରିପାରିବେ ନାହିଁ। ସବୁଥିରେ ଅଣ ଓଡ଼ିଆ କାମ କମ୍ପାନୀ କାମ କରିବ, ଯୋଉଥିରେ ମନୋପଲି ଆରମ୍ଭ ହେବ, ଦୁର୍ନୀତି ଆରମ୍ଭ ହେବ। ଏଇ ବିଧାନସଭା ଭିତରେ ବିଜେପି ଚିତ୍କାର କରୁଥିଲା, ମେଗା ପ୍ରୋଜେକ୍ଟ ଗୋଟେ ଡୁପ୍ଲିକେଟ କାମ ହଉଛି, ଯୋଉଠି ଦୁର୍ନୀତିର ବାସ୍ନା ବାହାରୁଛି, ମେଗା ପ୍ରୋଜେକ୍ଟ ବଡ ଆବଶ୍ୟକ ଅଛି। କିନ୍ତୁ ଆଜି କାହିଁକି ଗୋଟେ 50 କୋଟି କାର୍ଯ୍ୟକୁ 6 6 7 କାମ ମିଶେଇକି 300 350 କାମ କରିଦିଆଯାଉଛି? କ୍ରାଇଟେରିଆ ବେସିସରେ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କାମ କରିପାରିବେ ନାହିଁ। ସେଟା ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କ୍ରାଇଟେରିଆ କାମ କରିବେ, ଓଡ଼ିଆ ବିକାଶ 90% କାମ ବି କହୁଛି। ଏଇ ସହରାଞ୍ଚଳ ବିକାଶ ଜଳସେଚନ କାମରେ ୱାଟକୋ ଦ୍ୱାରା ଏ ମେ ମାସରେ ଗୋଟେ 170 କୋଟି କାର୍ଯ୍ୟରେ ସେଇଭଳି ଭାବରେ ଗୋଟେ ଛୋଟ ଛୋଟ ପ୍ରୋଜେକ୍ଟ ମିଶେଇ ମେଗା ପ୍ରୋଜେକ୍ଟ କରାଗଲା। ସମ୍ବଲପୁରରେ ଛୋଟ ଛୋଟ ପ୍ରୋଜେକ୍ଟ ମିଶେଇ 455 କୋଟିର ପ୍ରୋଜେକ୍ଟ କରାଗଲା, ଯୋଉଠି ଓଡ଼ିଆ କଣ୍ଟ୍ରାକ୍ଟ ରହିପାରିଲେ ନାହିଁ। ପୁରୀରେ ଏମିତି, ଟିପିସିଏଲ ଭୁବନେଶ୍ୱର ପାର୍କ ତାରିଖ ପ୍ରୋଜେକ୍ଟ ଏମିତି, ଯେକୌଣସି ପ୍ରୋଜେକ୍ଟ ହଉ, ଏମିତି କ୍ରାଇଟେରିଆ ଦଉଛନ୍ତି ମେଗା ପ୍ରୋଜେକ୍ଟ କରିକି ଛୋଟ କଣ୍ଟ୍ରାକ୍ଟର ଓଡ଼ିଆ କଣ୍ଟ୍ରାକ୍ଟର ସାମିଲ ହେବେନି, ଓଡ଼ିଆ ଅଣ ଓଡ଼ିଆ କଣ୍ଟ୍ରାକ୍ଟର କାମ କରିବେ। କାରଣ ଆପଣ ଦେଖିବେ, ମେଗା ଇଞ୍ଜିନିୟରିଂ ହଉ, ଜୁବେରୀ ହଉ, ଭାଗବତ ହଉ, ଏସବୁ ସଂସ୍ଥା ମାନେ କାହିଁ? କିନ୍ତୁ ଓଡ଼ିଆ କଣ୍ଟ୍ରାକ୍ଟର ନାହାନ୍ତି, ଓଡ଼ିଆ ଠିକାଦାର ନାହାନ୍ତି। ଖାଲି କେବଳ ନିର୍ମାଣ କାର୍ଯ୍ୟ କଥା କହିବି ନାହିଁ, ଖଣି ଖାଦାନ ଯୋଉଠି ଅଛି, ଖଣି ଖାଦାନରେ ପୁରା ଓଡ଼ିଶାକୁ ବିକିଦେବାକୁ ବାହାରିଛି। ଭୁବନେଶ୍ୱର ଏୟାରପୋର୍ଟ ହଉ, ପୋର୍ଟ ହଉ, ଖଣି ଅଞ୍ଚଳ ଗନ୍ଧମାର୍ଦ୍ଦନ ପର୍ବତ ଖଣ୍ଡାଧାର ହଉ, ଆଦାନୀ ହାତରେ ବିକ୍ରି କରିଦିଆଯାଇଛି। ଆଦାନୀକୁ ଦିଆଯାଇଛି। ଆପଣ ଦେଖିଥିବେ, ଶିଶିମାଳିରେ ଅନିଲ ଅଗ୍ରୱାଲ ଗୋଦାମକୁ ଦିଆଯାଇଛି। ଆଉ କେଉଁଝରରେ ବଡ଼ବିଲରେ ଆର୍ଯ୍ୟ ଲଜିଷ୍ଟିକ ରାଜେଶ ଜୟସୱାଲଙ୍କର, ବିଶାଳ ଟ୍ରାନ୍ସପୋର୍ଟ ଗୋରଖପୁର ଏବଂ ପ୍ରଭାକରର ତ୍ରିବେଣୀ ଆର୍ମୋବର୍ସ। ଏସବୁ ଯୋଉ ଅଣ ଓଡ଼ିଆ ସଂସ୍ଥା ଗୁଡାକ ଅଛି, 90% କାମ ଉତ୍ତୋଳନ କାମ ଏମାନେ କରିବେ, ଏମାନେ ପରିବହନ କାମ କରିବେ। ନିୟମ ଅଛି, ଯିଏ ଉତ୍ତୋଳନ କରିବ ପରିବହନ କରିପାରିବ ନାହିଁ। କିନ୍ତୁ ଏଠି ତ୍ରିବେଣୀ ଆର୍ମୋବର୍ସ ସେ ଉତ୍ତୋଳନ କରିବ, ତାର ଗୋଟେ ପ୍ରଭାକର ନାମ ସଂସ୍ଥା ଅଣ୍ଡର ଏମିତି ସେ ତାକୁ ପରିବହନ କରାଯିବ, ମାନେ ଦୁର୍ନୀତିର ବାଟ ବି ଦେଇଯିବ। ଆପଣ ଦେଖିବେ, ଝିଲିକ ହଉ, ବଂଶପାଣି ହଉ, ତିରି ପାହାଡ ହଉ, ଖଣ୍ଡବନ୍ଧ ହଉ, ଗୁଆଲି ହଉ, ସବୁ ଓଏମସି ଅଣ୍ଡର ଏସବୁ କାମ ରାଜେଶ ଜୟସୱାଲ ଆର୍ଯ୍ୟ ଲଜିଷ୍ଟିକ ପୁରା କାମ କରୁଛି। ଆଉ ଓଡ଼ିଆ କଣ୍ଟ୍ରାକ୍ଟର କେହି ନାହାନ୍ତି, ଓଡ଼ିଆ ପରିବହନ ସଂସ୍ଥା ଠିକା ସଂସ୍ଥା କେହି ନାହାନ୍ତି। କେବଳ ଆର୍ଯ୍ୟ ଲଜିଷ୍ଟିକ ଯଦି କରିବ, ବିଷୟ ଟ୍ରାନ୍ସପୋର୍ଟ ଯଦି କରିବ।
ତାହେଲେ କଣ ମନୋପଲି ଭଳି ଆପଣ ଦେଖିବେ, ଏମାନେ ଉତ୍ତୋଳନ କାମରେ ଯୋଉଟା 25 ଟଙ୍କା ଥିଲା ମେଟ୍ରିକ ଟନ୍ ପିଛା, ତାକୁ 75 ଟଙ୍କାରେ କରିକି ଦିଆଯାଇଛି। ଯୋଉ 250 ଟଙ୍କାର 1800 ଟଙ୍କା ପର୍ଯ୍ୟନ୍ତ ଯୋଉଟା ପରିବହନ ଦର ଥିଲା, 100 ଟଙ୍କା ଏକ୍ସଟ୍ରା ଟଙ୍କା ନିଆଯାଉଛି। କାରଣ ସେଠି ଆଉ କେହି ପଶି ପାରିବେ ନାହିଁ। ସରକାରଙ୍କ ଗେଲା ପୁଅ ସାଜିଛି ଆର୍ଯ୍ୟ ଲଜିଷ୍ଟିକ, ରାଜେଶ ଜୟସ୍ୱାଲ। ସେ ପୁରା କାମ କରିବ, ମନୋପଲି କରିବ, ଯାହା ଦର କହିବ ସେଇ ଦର ଦେବାକୁ ବାଧ୍ୟ। ସେ ଟଙ୍କା କାହା ସ୍ୱାର୍ଥରେ ଯାଉଛି? ଏ ଯୋଉ ଅଣଓଡ଼ିଆ ସଂସ୍ଥା ମାନଙ୍କୁ ସରକାର କାହିଁ ପ୍ରୋତ୍ସାହନ ଦଉଛନ୍ତି? ଆପଣ ଖାଲି ସେ ଓଏମସି ଗଭର୍ଣ୍ଣମେଣ୍ଟ କଥା କହିବି ନାହିଁ, ପ୍ରାଇଭେଟ ସବୁ ଦେଖିବେ, ସାଦା ସାହିରେ ହଉ, ଠାକୁରାଣୀରେ ହଉ, 50% କାମ କରିବେ ଆର୍ଯ୍ୟ ଲଜିଷ୍ଟିକ, ତାର ଅଧା କାମ କରୁଛି କେପିଏସ୍ ଲଜିଷ୍ଟିକ, ସେ ବି ବାହାର ସଂସ୍ଥା। ଏଠି ଓଡ଼ିଆ ସଂସ୍ଥା ପରିବାର ମାନେ ଓଡ଼ିଆ ଠିକାଦାର ହାତ ବାନ୍ଧିକି ବସିଛନ୍ତି। ଏମାନେ ଓଡ଼ିଆ ଅସ୍ମିତା କରି ସରକାରକୁ ଆସିଲେ। ଆଜି ଓଡ଼ିଆ କାନ୍ଦୁଛି। ଆଜି ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଉପେକ୍ଷିତ କରୁଛନ୍ତି, ବାହାର ଅଣ ଓଡ଼ିଆ କଣ୍ଟ୍ରାକ୍ଟର ପୁରସ୍କୃତ କରୁଛନ୍ତି। ମୁଁ ଆଜି ଚେତେଇ ଦେବାକୁ ଚାହୁଁଛି, ଯଦି ଓଡ଼ିଆ ପେଟରେ ଲାତ ମାରିବ, ତମେ ବି ରାଜରାସ୍ତାରେ ସୁରକ୍ଷା ଚାଲିପାରିବ ନାହିଁ। ତୁରନ୍ତ ଓଡ଼ିଆ ଅସ୍ମିତାର ମଜାକ ବନେଇକି ଯେମିତି ଅଣ ଓଡ଼ିଆ ମାନଙ୍କୁ ପ୍ରଶ୍ରୟ ଦିଆଯାଉଛି, ତାକୁ ପ୍ରୋତ୍ସାହନ ଦେଇକି ଓଡ଼ିଆ ମାନଙ୍କର ହାତ ବାନ୍ଧିକି ତାକୁ ପେଟରେ ଲାତ ମାରି ଦିଆଯାଇଛି, ଓଡ଼ିଆ ମାନଙ୍କୁ ଲେବର କାମ କରିବେ, ମୁଖ୍ୟତଃ ମସଲା ଅର୍ଡର କରିବେ? ଆପଣ କେଉଁଝର ପଳାନ୍ତୁ, ଯେକୌଣସି ସଂସ୍ଥା କାମକୁ ଯାଆନ୍ତୁ, ଯୋଉ ଓଡ଼ିଆ ସଂସ୍ଥା ମାନେ ଏ ଅଣ ଓଡ଼ିଆ କଣ୍ଟ୍ରାକ୍ଟର, ଅଣ କମ୍ପାନୀ ଚାଟୁକାରିତା ନ କରିବେ, ତାକୁ କାମଟି ବି ହୋଇପାରିବ ନାହିଁ। ମୁଁ ଏଥିପାଇଁ ମୋ ସରକାର ପାଖରେ ଦାବି କରିବି, ଯଦି ଓଡ଼ିଆ ଲୋକ ଆଜି କାମ କରିଥାନ୍ତେ ଓଡ଼ିଶାରେ, ତେବେ ଓଡ଼ିଶାକୁ ଆନ୍ତରିକ ଥାନ୍ତା। ଯଦି ବାହାର କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, କେବଳ ଅର୍ଥ ଲୋଭରେ କରୁଛନ୍ତି। ଆପଣ ବିକଶିତ ଓଡ଼ିଶା କଥା କହିଥିଲେ, ଯୋଉ ଯାଏ ଓଡ଼ିଆ ମାନେ ମୁଣ୍ଡ ଟେକି ଛିଡା ହେଇନାହାନ୍ତି, ସେ ଯାଏ ବିକାଶ ବିକଶିତ ଓଡ଼ିଶା କେବେ ସମ୍ଭବପର ହେଇପାରିବ ନାହିଁ। ଆପଣ ଏ ଡ୍ରାମା ବନ୍ଦ କରିକି ଯୋଉ ଓଡ଼ିଆ ଅସ୍ମିତା, ଓଡ଼ିଆ ଲୋକଙ୍କ ସ୍ୱାଭିମାନ, ଓଡ଼ିଆ ଲୋକଙ୍କର ଏଇ ସ୍ୱାର୍ଥ କଥା କହିଥିଲେ, ତୁରନ୍ତ ଏ ଅଣ ଓଡ଼ିଆ ଠିକା ସଂସ୍ଥା, ଅଣ ଓଡ଼ିଆ ପରିବହନ ସଂସ୍ଥା, ଏ ଯୋଉ ଆର୍ଯ୍ୟ ଲଜିଷ୍ଟିକ, ଏ ତ୍ରିବେଣୀ ଆର୍ମୋଭର୍ସ, ଏ ବିଶାଲ ଟ୍ରାନ୍ସପୋର୍ଟିଂ ଭଳିଆ ଯୋଉ ଅଣ ଓଡ଼ିଆ ସଂସ୍ଥା ଗୁଡାକ କବ୍ଜା କରିକି ମନୋପଲି ଆରମ୍ଭ କରିଛନ୍ତି, ସେମାନଙ୍କୁ ଓଡ଼ିଶାରେ ବିତାଡ଼ିତ କରନ୍ତୁ। ନିର୍ମାଣ କାର୍ଯ୍ୟରେ ଯୋଉ ଭାବରେ ମେଘା ଇଞ୍ଜିନିୟରିଂ ହଉ, କିପରି ହଉ, ଏ ଯୋଉ ଅଣ ଓଡ଼ିଆ ସଂସ୍ଥା ମାନେ ମେଗା ପ୍ରୋଜେକ୍ଟ କରିକି ଓଡ଼ିଶାର ଛୋଟ ଛୋଟ କଣ୍ଟ୍ରାକ୍ଟର ମାନେ କାର୍ଯ୍ୟରୁ ବଞ୍ଚିତ ହଉଛନ୍ତି, ରୋଜଗାର ବଞ୍ଚିତ ହଉଛନ୍ତି, ତୁରନ୍ତ ଅଣ ଓଡ଼ିଆ ଠିକା ସଂସ୍ଥାକୁ ବାହାର କରିକି କେମିତି ଓଡ଼ିଆ ଠିକାଦାର ମାନେ କାମ କରିକି ଓଡ଼ିଶାର ବିକଶିତ ଓଡ଼ିଶା ଆଗକୁ ବଢିପାରିବ, ତା ପାଇଁ ଚିନ୍ତା କରନ୍ତୁ। ନଚେତ ସାରା ଓଡ଼ିଶାରେ ଯୁବ କଂଗ୍ରେସ ପ୍ରତ୍ୟେକ ଜିଲ୍ଲା ଯାଇକି ପ୍ରେସ କନଫରେନ୍ସ କରିବ, ଯୁବକ ମାନେ ଗାଁ ଗାଁ ଏକତ୍ରିତ କରିବ। ଆଗାମୀ ଦିନରେ ଏ ସରକାର, ବିଜେପି ସରକାର ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରାଯିବ, ମହା ଆନ୍ଦୋଳନ କରାଯିବ।